ମୁଁ କଡ଼ିପାରି ପଞ୍ଚାୟତ ସମିତି ମେମ୍ବର ହଜବେଣ୍ଡ। ଆଉ ମୋ ଗାଁ ହେଉଛି ଝଡ଼ିପଦର, ସ୍କୁଲ ପାଖରେ ଏକା ମୋ ଘର। ଆଉ ପିଲାମାନେ ଆଜି 10ଟାରେ ପିଲାମାନେ ଆସିକି ବସିଛନ୍ତି, 12ଟା ଅଧେ ହେଲାଣି, କେଉଁ ମାଷ୍ଟର ଆସିନାହାନ୍ତି। ଆଉ ଆଜି ତ ଗଭର୍ଣ୍ଣମେଣ୍ଟ ହିସାବରେ କୌଣସି ଛୁଟି ନାହିଁ, ପ୍ରତ୍ୟେକ ଗାଁରେ ସ୍କୁଲ ଚାଲୁଛି। ଆଉ ଏଇଠି ବି ତ ସ୍କୁଲ ଚାଲିବା କଥା। ତିନି ତିନିଟା ମାଷ୍ଟର ଅଛନ୍ତି, ତିନି ଜଣ ଭିତରେ କିଏ ମଧ୍ୟ ଜଣେ ବି ଆସିନାହାନ୍ତି। ଟୋଟାଲ୍ ଆଜି କ୍ଲାସ୍ ରୁମ୍ ବନ୍ଦ ଅଛି। ଆଉ 1ରୁ 8 ଯାଏଁ ଅଛି, ଗୋଟେ କ୍ଲାସ୍ ରୁମ୍ ଅଛି। ଆମକୁ ଆଡ଼ିସନାଲ୍ କ୍ଲାସ୍ ରୁମ୍ର ମଧ୍ୟ ଅଭାବ ଅଛି। ଆଉ ମାଷ୍ଟର ବି କେବେ ଗୋଟେ, କେବେ ଦୁଇଟା, କେବେ ତିନିଟା ଆସୁଛନ୍ତି। ମାଷ୍ଟର ସବୁବେଳେ ତିନିଟା ଆସୁନାହାନ୍ତି। ଆଉ ପିଲା ବି ଆସିଥିଲେ, 20-30ଟା ପିଲା ଆସିଥିଲେ, ଭୋକ ହେଇଗଲାରୁ ପିଲାମାନେ ପଳେଇଲେ। ଆଉ ଏବେ ଯାହା ପିଲା ଅଛନ୍ତି ଏଇଠି ଏତିକି ଅଛନ୍ତି। ଆଉ 12ଟା ଘଣ୍ଟେ ହେଇ ଆଇଲାଣି, ପିଲାମାନେ ଭୋକରେ ରହିପାରିବେ କି? ମିଡ଼ିଲ୍ ମିଲ୍ ଟାଇମ୍ ହେଇ ଆଇଲାଣି। ପିଲାମାନଙ୍କୁ ସକାଳରେ 8ଟା 9ଟାରେ ଖାଇକି ଆସିଥିଲେ, ପିଲାମାନେ ଜଗିକି ପଳେଇଲେ। ଆଉ ଗୋଟେ ଦୁଇଟା ଆସୁଛନ୍ତି, ପୁରା ଭାବରେ କିଏ ତିନିଟା ମାଷ୍ଟର ଆସୁନାହାନ୍ତି। ଆଉ ଆଇଲେ ମଧ୍ୟ ଜଲ୍ଦି ଛୁଟି କରିକି ପଳେଇବେ।
ସ୍କୁଲ କେତେବେଳେ ଆସିଥିଲ? ଏବେ କେତେ ସମୟ ହେଲାଣି? ହେଲେ ଇଏ ସବୁବେଳେ ଏମିତି ଏକା ଲେଟ୍ କରୁଛନ୍ତି ନା ଆଜି ଲେଟ୍ କଲେ? ସବୁବେଳେ ତିନିଟା ମାଷ୍ଟର ଆସୁଛନ୍ତି କି? ପାଳି କରୁଛନ୍ତି?